ଯିବା। ମତେ ଭୋକ ଭାରି ଜୋର କଲାଣି, କେତେବେଳେ ପହଞ୍ଚି ଟିକେ ଦାନା ଟିକେ ଭିଡ଼େଇବି, ଖାଇବି।
ହଁ।
ଆମେ ତ କିଛି କିଣିଲୁନୁ, ତମେ ଯାଉନା।
ଏଇଟାରେ ଯା, ନହେଲେ ସେଠି ଗୋଟେ ସଜାଉଛି, ସେଇଟାରେ ଯା। ଗଲୁ, ଦେଖିକି ଆସିବୁ କିଏ ଅଛନ୍ତି। ମଣ୍ଡପ ବୁଲିଲା ପରେ ଫାଇନାଲି ମଣ୍ଡପ ଗୋଟା ପାଇଛି, ହେଲା।
ଗିଫ୍ଟ ଆଣିଲନି, କେତେ ଖରାପ ଲାଗିଲା କହିଲ ମତେ, ସବୁ ଚିହ୍ନା ଜଣା ସବୁ।
ଆବେ ଚାଲ, ତତେ ଖରାପ କାହିଁ ଏତେ ନାଗୁ?
କି ହଉଛି ବାହାଘର? ହଁ, ମୋ ଭୋକରେ ପେଟ ଦରଜ ହେଲାଣି। ହଁ, ସଠିକ ଜାଗା କହୁନ କୋଉଠି ହଉଛି ବୋଲିକିନା। ଗାଡ଼ି ସାଇଡ୍ କର। ମିଜାଜ ଖରାପ କରିସାରିଲାଣି ଏତେ ବାଟକୁ ଆସିକିନା ଏଇଠି। ହଁ?
ଆବେ ତୁ ବ୍ୟସ୍ତଟା କାହିଁ ହଉଛୁ?
କଣ ବ୍ୟସ୍ତ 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 ହଉଛୁ? ହଁ।
ହଁ, ସରମ କ'ଣ? ତୁ ତ ଖାଇଲେ ଗଲେ, ଏତେ ଚିନ୍ତା କାହିଁ କରୁଛୁ? ଆ।
ଆଇଲ ନା, ମତେ ସରମ ଲାଗୁଛି।
ଆବେ ନବୁ କ'ଣ, ସେମିତି ଖାଇ ଦେଇଯିବୁ ଆ।
ଶୀଘ୍ର ବାହାର, ବାହାଘର ଯିବାର ଅଛି।
ହଁ?
ଶୀଘ୍ର ବାହାର।
ଭାଇ, ମୁଁ ଖାଇ ପିଇକି ବାହାରେ ଆସି ଛିଡ଼ା ହେଲେଣି, କେମିତି ଏଠୁ କଟିଯିବାର ଅଛି, କାହିଁକିନା ଏଠି ଦୁଇ ତିନି। କ'ଣ ଖାଇବ?
ଚକୁଳି ପିଠା, ମଟର।
ଆହୁରି ଖାଇବୁ? ଯେତେ ମନ ଭାଙ୍ଗି ଖାଇବା। ସେ କ'ଣ ଖାଇବ? So hello friend, good morning, welcome back to my channel Kabita dot Sagar. So friend, ସକାଳୁ ବର୍ଷା ପାଗ ହେଇଛି, ମସ୍ତ ପାଗ ହେଇଛି। ଓକେ, ଆଉ ଗୋଟେ ଘଟଣା ମୁଁ ତୁମକୁ କହିବାକୁ ଚାହୁଁଛି। ସୋ ବତକ ବର୍ତ୍ତମାନ ସେଠି କେଁ କେଁ ଆମର ହେଉଛି, ତାକୁ ଇଗ୍ନୋର କରିଥିବ, ମୋ କଥାରେ ଟିକେ ଧ୍ୟାନ ଦେଇଥାଅ।
ए चुप बे।
ଚୁପ୍। ରବିବାର ହେଲେ ମାନେ ତାଙ୍କୁ ବି ଆଇଁଷ ଦରକାର, ବତକ ବି ଆଇଁଷ ଖାଇ ଦେଉଛନ୍ତି, କିଛି ଗ୍ୟାରେଣ୍ଟି ନାହିଁ। କୁନୁ କୁଆଡ଼େ ତାର ଯାଇଛି, ଇଏ କୁଆଡ଼େ ଯାଇଛି। କିନ୍ତୁ ଆମର ଯେଉଁ ଅଛି କବିତା ମ୍ୟାଡ଼ାମ୍, ତମ ଗୋଟେ ସତ କଥା କହୁଛି, ଆଜିକା ଭିଡ଼ିଓ ମୁଁ ବହୁତ ବଡ଼ ରିସ୍କ ନେଇ ଗୋଟା କରୁଛି, କାହିଁକି ନା ତୁମମାନଙ୍କୁ ଆଜି ଗୋଟେ ଭିଡ଼ିଓରେ, ଏ ଭିଡ଼ିଓରେ କିଛି ଗୋଟେ ଭେରାଇଟି ଅଲଗା ଦେବି, ଅଲଗା ଏମିତି ଦେବି। ଓଡ଼ିଶାରେ ଯେତେ ବି ୟୁଟ୍ୟୁବର ଅଛନ୍ତି, ଯଦି କେହି କରିଥିବେ ମୁଁ ତ ଦେଖିନାହିଁ, କିନ୍ତୁ ମୋର ଯଦି ଫ୍ରେଣ୍ଡ ମାନେ ଅଛନ୍ତି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓ କରିବାକୁ ଯାଉଛି, ନିହାତି ଦେଖିବ। କ'ଣ ଜାଣିଛ, କବିତା ମୋତେ ସକାଳୁ କହିଲା କ'ଣ ଆଜି ଆଇଁଷ ପତ୍ର ଟିକେ ଆଣ ଖାଇବା, ହେଲା। ସେଇଠୁ ମୁଁ ବାହାରକୁ ଆସିଲି, ମୁଁ କିଛି ଚିନ୍ତା କଲି, ମୁଁ କହିଲି କ'ଣ କରିବି? ବର୍ଷା ବି ହେଉଥାଏ, ମୋତେ ଯିବାକୁ ଆକ୍ଚୁଆଲି ଇଚ୍ଛା ହେଉନଥାଏ। ତ ବର୍ଷା ଛାଡ଼ିଗଲା ପରେ ବି ଯିବାକୁ ଇଚ୍ଛା ହେଉନଥାଏ। ତ ମୁଁ ଗୋଟେ ମୁଣ୍ଡ ଆଇଡ଼ିଆ ଖର୍ଚ୍ଚ କରି ତାକୁ କହିଦେଲି, ମିଛରେ କହିଦେଲି ଯେ ମୋର ଗୋଟେ ସାଙ୍ଗର ବାହାଘର ଅଛି, ଆଜି ଆମେ ଯିବା ସେ ବାହାଘରକୁ ଖାଇବା ପାଇଁ। କଥାଟା ବୁଝ, କିନ୍ତୁ କୌଣସି ବାହାଘର ନାହିଁ। ଆଜିକା ଯେଉଁ ଭିଡ଼ିଓ ହେବ ଫୁଲ୍ ଧମାଲ ହେବ, ଆଉ ଭିଡ଼ିଓ ଏମିତି ହେବ, ସାୟଦ ଆମର ଓଡ଼ିଆ ୟୁଟ୍ୟୁବର ଭାଇ ଯେତେ ଅଛନ୍ତି ସିଏ ଏମିତିଆ ଭିଡ଼ିଓ କରିଥିବେ କି ନ କରିଥିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଦେଖିନାହିଁ। ସୋ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ୟୁଟ୍ୟୁବରେ ମୁଁ ଏକା ଏ ଭିଡ଼ିଓ କରିବି ରେଣ୍ଡମଲି। କବିତାକୁ ତ କହିଦେଇଛି ମୋ ସାଙ୍ଗର ବାହାଘର ଅଛି, କିନ୍ତୁ ରେଣ୍ଡମଲି ହେଲା, ରେଣ୍ଡମଲି ମୁଁ ଏଇକା ଗାଡ଼ି ବାହାର କରିବି, ବାଟରେ ବାଟରେ ମୁଁ ଯିବି। ସୋ ଯେଉଁଠି ବାହାଘର ମଣ୍ଡପ ପଡ଼ିବ ସେ ଜାଗାରେ ଆମେ ପଶିକି ଖାଇବୁ। ଇଏ ଭିଡ଼ିଓ ଗୋଟା ଅଲଗା ଲେଭେଲ୍ ଭିଡ଼ିଓ ହେବ, ନିହାତି ଦେଖିବ। ଆଜି ମୋ ମୁଣ୍ଡ ସକାଳୁ ଖରାପ ଅଛି, ତାକୁ ଯେତେବେଳେ ମୁଁ କହିଦେଇଛି ସେ ସେଇ ବିଷୟରେ ଚିନ୍ତା ଘରେ ଅଇକା ସିଏ ବର୍ତ୍ତମାନ ମୋତେ ପୁରା ବିରକ୍ତ କଲାଣି, ହେଲା। ଆଉ ମୁଁ ତାକୁ କହିଦେଇଛି ଆଉ ଗୋଟେ କଥା କି ଦିନ ବାହାଘର ଅଛି, ତୁ ବାହାରେ, ଦିନରେ ଦିନରେ ଯିବା, ଖାଇଦେଇ ଆସିବା। ଦିନ ବାହାଘର ବି ପୁଣି ଖୋଜିବାକୁ ପଡ଼ିବ ମୋତେ। ସିଏ ପିନ୍ଧା ପିନ୍ଧି କରିକି ରେଡ଼ି ହେଲାଣି ଯିବା ପାଇଁ। ମୁଁ ତାକୁ କହିଦେଇଥିଲି 12ଟା 12:30 ପାଖାପାଖି ରେଡ଼ି ହେଇଯିବୁ। ସୋ ସିଏ ରେଡ଼ି ହେଇକି ମୋତେ କହିଲାଣି ତୁମେ ଶୀଘ୍ର ବାହାର। ସୋ କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନାହିଁ, କିନ୍ତୁ ବର୍ତ୍ତମାନ ମୁଁ ତାକୁ ରେଡ଼ି କରିକି ନେଇକି ଯିବି। ଯେଉଁଠି ମିଳିଗଲା ରେଣ୍ଡମଲି ପଶିବୁ, ସେଠି ଯାହା ହେବ। ଆଉ ସୋ ଭିଡ଼ିଓ ଆଗକୁ ଦେଖନ୍ତୁ, ସେ ରେଡ଼ି ହେଉଛି। ଚାଲ, ମୁଁ ଚୁପକି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲ, କ'ଣ କରୁଛ? ହୁଁ, କାହିଁ, କ'ଣ ଶୋଇବ? ଆଉ କ'ଣ କହୁଛ ତାହେଲେ? ମୁଁ ଯାଉଛି। ହଁ।
ଶୀଘ୍ର ବାହାର, ବାହାଘର ଯିବାର ଅଛି।
ହଁ?
ଶୀଘ୍ର ବାହାର। ଫୋନ୍ ଦେଲୁ, ଫୋନ୍ ଦେ। ଚୁଡ଼ି ଫୁଡ଼ି ପିନ୍ଧିକି ବାହାରିଲେ, ଶାଢ଼ୀ ପିନ୍ଧି ଚାଲ ବାହାରେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ରେଡ଼ି ରାଡ଼ି ହେଇଗଲାଣି, ତାକୁ ନେଇକି ଯିବି ଆଜି ବାହାଘର, ତାକୁ ଖୋଇ ଦେଇକି ନେଇକି ଆସିବି। ଭାଇ, ରିସ୍କ ତ ପ୍ରବଳ ଅଛି, କାହିଁକିନା ରେଣ୍ଡମଲି ଆମେ ଯେଉଁଠି ପଶିବୁ, ଯଦି ସେ ଲୋକ ସବୁ ଆମକୁ ଚିହ୍ନି ନେଲେ ବି ଅସୁବିଧା ହେବ। ତ କବିତା ମୁହଁରେ ମାସ୍କ ପିନ୍ଧେଇ ଦେଇ ଯିବି, ଆଉ ମୁଁ ଏଇ ଭେଷ ଧରିକି ଯିବି, ଦେଖିବା କ'ଣ ହେଉଛି। କିନ୍ତୁ ଯିବି, ଏ ଭିଡ଼ିଓଟା କରିବି ମାନେ ପୁରା ଅଲଗା ଟାଇପ୍ର କରିବି, ନିହାତି ଭିଡ଼ିଓ ଦେଖନ୍ତୁ। ସେ ରେଡ଼ି ହେଇଗଲାଣି, ମୁଁ ବି ଯାଉଛି ଟିକେ ପାଣି ଢାଳି ହେଇକି ରେଡ଼ି ରାଡ଼ି ହେଇଯିବି, ହେଲା। ତାପରେ ଯିବା, ଯେଉଁଠି ଭେଟିଲେ ଭେଟିବ, ନହେଲେ ନାହିଁ ବୁଲେଇ ଦେଇ ନେଇ ଆସିବ ଗୋଟେ ଘେରା, ଆଉ କ'ଣ।
ये बड़ी अच्छी बात कही आप।
ସୋ ଫ୍ରେଣ୍ଡ, ଫାଇନାଲ୍ ଆମେ ରେଡ଼ି ହେଇଯାଇଛି। ହେଇଯାଇଛି କ'ଣ, ମୁଁ ତ ରେଡ଼ି ହେଇଯାଇଛି। ବୁବୁ ଏ ସେଠି ଦେଖ, ଗାଡ଼ି ପାଖରେ ପିନ୍ଧିକି ବୁଲୁଛି, ହେଲା। ଏଇ ଦେଖ, କୁଆଡ଼େ ଯିବେ ତାଙ୍କୁ କିଛି ଏପର୍ଯ୍ୟନ୍ତ ଜଣା ନାହିଁ, ଏ ପିନ୍ଧିକି ବୁଲୁଛି ଦେଖ, ହେଲା। ଆଉ କବିତା କ'ଣ ମେକଅପ୍ ନେଇଛି ମୁଁ ଖାଲି ତୁମକୁ ଦେଖେଇ ଦେଉଛି, ରୁହ। କେଉଁ ଭଳିଆ ମେକଅପ୍ ହେଇଛି ଖାଲି ଦେଖ। ହେଲା ରେଡ଼ି? ସେ ଚଷମାଟା ଦେ, ଏ ଚଷମାଟା ତା ଦେହରେ ପୁରେଇ ଦେ। ସବୁ ତମେ କ'ଣ ରେଡ଼ି? ତୋ ମାମା ବି ରେଡ଼ି? ହେଁ, ହଁ, କୁଆଡ଼େ ଯାଉଛ? ହଉ ଚାଲ।
ବାଟରେ ଗୋଟେ କ'ଣ କିଣିବୁ ଯିବା?
କ'ଣ କିଣିବୁ?
ଆଉ
ତୁ ଚାଲ ବେ, ସେମିତି ଖାଇବୁ ଚାଲ, ତୁ ବ୍ୟସ୍ତ କାହିଁ ହଉଛୁ? ଆଉ କିଣିବୁ କ'ଣ ତୁ କିଣିବୁ? ହଁ, ଚାଲ ଚାଲ, ତୁ ସେମିତି ଚାଲ।
ତ ଫାଇନାଲି ଘରୁ ଆମେ ବାହାରି ଆଇଲୁ। ମୁଁ ଗାଡ଼ିରେ ବସିଛି, ବଢ଼ିଆ ସୁନ୍ଦର ପବନ ଦଉଛି। ତ ବଢ଼ିଆ ଲାଗେ। ମାନେ ମୁଁ ତ କେମିତି ମେକଅପ୍ ନେଇଛି, ହାଲକା ମେକଅପ୍ ନେଇଛି। ଖାଲି ମେକଅପ୍ କାହିଁ ହଉଛୁ, କାହିଁ ହଉଛୁ ସେମିତିଆ ଭାରି। ଆରେ ବାହାଘର ଗୋଟେ ଯାଉଛୁ ଆମେ, ପୁଣି ଭଲରେ ମେକଅପ୍ ହେବ। ପୁଣି ତମ ସାଙ୍ଗର ବାହାଘର ଆମେ ଯାଉଛୁ, ପୁଣି ଭଲ ମେକଅପ୍ ହବ ନା ନାହିଁ? ବାବା, ଆମେ ଏତେ ବାଟକୁ ଆଇଲୁଣି, ଦୋକାନ କାହିଁକି ଗିଫ୍ଟ ନେବା ନାହିଁ?
ଆମେ କାହିଁ ଗିଫ୍ଟ ଗିଫ୍ଟ?
ଆଉ ଗିଫ୍ଟ ନ ନେଲେ କିନ୍ତୁ ଭଲ ଲାଗିବ? ଖାଲି ଏଥିରେ କିଏ ଯାଆନ୍ତି?
ଆମେ ସେମିତି ପଶି ଖାଇଦେଇ ଆସିବୁ।
ନା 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 ନା, ସେମିତି ହବ ନାହିଁ।
ଆଉ କେମିତି ହବ?
ନା, ଗୋଟେ ଗିଫ୍ଟ ନ ନେଲେ କ'ଣ ଭଲ ଲାଗିବ? ଆଉ ତମେ
बात तो सही है, दौड़ना तो पड़ता है उसके धंधे के बारे में।
ଯେମିତି କଥା ଗୁଡ଼ା, ଗିଫ୍ଟ ନେବ ନାହିଁ? ଗୋଟେ ଗିଫ୍ଟ ନେବ। ଆଉ କେତେ ବାଟ ରହିଲା ଏଇଠି ଆଉ? ହଁ।
ଅଛି ଅଛି, ଅଳ୍ପ ବାଟ ଆଉ ଅଛି।
ଓହୋ, ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଯାଉଛୁ କୋଉଠି ଗୋଟେ ଗିଫ୍ଟ ଦୋକାନ ଦେଖି ଆମେ ଗିଫ୍ଟ ଗୋଟେ ନେବା, ନେଇକି ନା ଆମେ ଯିବା। କୋଉଠି ହଉଛି ମୁଁ ବି ଜାଣିନି, ସେ କହିବେ ତାଙ୍କର ବାଟରେ କହୁଛି। ଚାଲନ୍ତୁ ଆଉ।
इतनी खुशी, इतनी खुशी मुझे आज तक।
ତ ଆଜି ରବିବାର ଅଛି, ମୁଁ ଘରେ କିଛି ରାନ୍ଧି ନଥିଲି। ମୁଁ କହିଲି ତ ଆମେ ବାହାଘରକୁ ଯିବା, ତ ଘରେ କାହିଁକି ଆଉ ରାନ୍ଧିବା? ମୋତେ ଭୋକ ଭାରି ଜୋର କଲାଣି, କେତେବେଳେ ପହଞ୍ଚେ ଟିକେ ଦାନା ଟିକେ ଭିଡ଼େଇବି। ତ ଚାଲିଛୁ, ଯାଉଛୁ। ତ ବୁ ବାବା, କ'ଣ କେତେବେଳେ କିଣିବା ମୁଁ କହୁନ?
ର।
କ'ଣ ର? କେତେ ବାଟକୁ ଆମେ ପଳେଇ ଆଇଲୁଣୁ, ଆଉ କେତେବେଳେ କିଣିବ?
ଆରେ କିଣିବା, ତୁ ବ୍ୟସ୍ତ କାହିଁ?
ଆଉ କୋଉଠି ଖାଇବା ପିଇବା ହଉଛି ମୁଁ କହୁନ? ଭୋକ ଭାରି ଜୋର କଲାଣି, ଟିକେ ଜଲ୍ଦି ଯାଇ ପହଞ୍ଚିବା। ଗିଫ୍ଟ ଟିକେ ଭଲରେ କିଣିଦେଲେ।
ବ୍ୟସ୍ତ କାହିଁ ହଉଛୁ, ର।
କ'ଣ ବ୍ୟସ୍ତ ହଉଛୁ? ଦେଖୁନ ଇଏ କୋଉ ଭଳିଆ।
ଗିଫ୍ଟ କିଣା କିଣି କଥା ଆଜ୍ଞା କହିବି।
ନାଇଁ ନାଇଁ ନାଇଁ, ଗିଫ୍ଟ ଟିକେ କିଣିବା, ଭଲ ଗିଫ୍ଟ। ତମେ ସେମିତି ହୁଅନି। ଆପଣ ମାଗଣା ଖାଇବାକୁ ଯିବା, ଭଲ ଲାଗିବନି, ଖରାପ ଲାଗିବ ମୋତେ ସେମିତି, ଜାଣିଲ?
ତୋତେ ଖରାପ କାହିଁ ଲାଗିବ?
ଆଉ କବେ ଏମିତି ସଜେଇବା ଯେ କେହି ଗୋଟେ ଦେଖିନବ, କିଏ ଗୋଟେ କ'ଣ କହିବ। ଆଉ ତ
मेरे साथ अन्याय हुआ है, मेरे साथ अन्याय हुआ है।
କ'ଣ ଆମେ କଟକ ବ୍ରିଜ ଉପରେ ଆସି ଠିଆ ହେଲେଣି, କୋଉଠି ହଉଛି ବାହାଘର? ହଁ, ମୋ ଭୋକରେ ପେଟ ଦରଜ ହେଲାଣି। ହଁ, ସଠିକ ଜାଗା କହୁନ କୋଉଠି ହଉଛି ବୋଲିକିନା। କହିବ କହିବ ବୋଲି ଆସି ଏତେ ବାଟରେ ଆସି ମୁଁ ପହଞ୍ଚି ଗଲିଣି। ତମେ ଗାଡ଼ି ସାଇଡ୍ କଲାଣି କୋଉଠି? ଗାଡ଼ି ସାଇଡ୍ କର। ମିଜାଜ ଖରାପ କରିସାରିଲାଣି ଏତେ ବାଟକୁ ଆସିକିନା। ଏଇଠି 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 ଆସି ଆମେ କେତେ ଗୁଡ଼ା ବାଟକୁ ମୁଁ ପଳେଇ ଆସିଲିଣି। ତମେ ଠିଆ କଲ ଗାଡ଼ି। କୋଉଠି ହଉଛି ବାହାଘର କହିଲ ମୋତେ ଟିକେ? ହଁ, ଭାରି ଟେନସନ୍ ଲାଗୁଛି। କୋଉଠି ହଉଛି ବାହାଘର? ହଁ।
ଆରେ ତୁ ବ୍ୟସ୍ତଟା କାହିଁ ହଉଛୁ?
କଣ ବ୍ୟସ୍ତ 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 ହଉଛୁ? ହଁ, କଣ ଭୋକରେ ପେଟ ବିନ୍ଧା ବାହାରିଗଲାଣି, ବ୍ୟସ୍ତ ହେବି ନା? ହଁ।
ଆରେ ବ୍ୟସ୍ତ ହବୁ ଯେ।
କୋଉଠି ହଉଛି ସଠିକ ଜାଗାଟା କହିଲ, କୋଉଠି ହଉଛି?
ହଉଛି, ତୋତେ ତ ନେଇକି ଯାଉଛି, ତୁ ବ୍ୟସ୍ତଟା କାହିଁ ଯାଉଛୁ? ଏଠି ଗାଡ଼ିଟା କାହିଁ ରୋକେଇ ଦଉଛୁ ମତେ?
ଏମିତି କହିଥିଲେ ମୁଁ ଆସିନଥାନ୍ତି, ଜାଣିଲ?
ଆରେ ହଉଛି, ଆମେ ତ କୋଉଠି ହଁ, ମୋ ପୁଅ ଟ୍ରେନ୍ ଦେଖୁଛି, ମୋ ପୁଅ ଟ୍ରେନ୍ ଦେଖୁଛି।
ପେଟ ଦରଜ। ମୋ ପେଟ ବିନ୍ଧା ବାହାରିଲାଣି ଭୋକରେ। ଯଦି ହେଇଥାନ୍ତା ମୁଁ ଘରେ ପେଟ ଭର୍ତ୍ତି ଖାଇକିନା ପେଟ ବିନ୍ଧା ବାହାରିଗଲାଣି ଭୋକରେ।
କଣ ବାହାରିଲାଣି? ଏଇ ଶଳା, ହେଇ କଣ କରିବା ତାହେଲେ ପୁଅ?
କୋଉଠି ହଉଛି ମତେ କହିଲ, କୋଉଠି?
ଆରେ ଆ ଆ, ମୁଁ ନେଇଯାଉଛି, ଚାଲ, ତୁ ବ୍ୟସ୍ତ କାହିଁ ହଉଛୁ?
ଏତେ ବାଟକୁ ମୁଁ ଆସି ଘରରୁ ପଳେଇ ଆଇଲିଣି। ଆଉ କେତେ?
କଣ ଆଉ କହୁଛୁ ତୁ?
ନା, ମତେ ଭୋକ କଲାଣି, ତମେ ମିଛ କଥା କହୁଛ କି କଣ?
ଆବେ ମିଛ କଥା ନୁହଁ, ଚାଲୁନୁ, ଚାଲ ଆଗକୁ ଯିବା, ଆଉ ଅଳ୍ପ ବାଟ ଅଛି, ଚାଲେ ଦେଖିବା।
ଅଳ୍ପ ବାଟ?
ଏ ସେପଟେ ଯେମିତି ଗଲେ ସେଇପଟେ ପଡ଼ିବ, ଚାଲ, ବ୍ୟସ୍ତ କାହିଁ ହଉଛୁ?
ଚାଲିଲ ଦେଖିବା, ନ ହଉଛି ଦେଖ ମତେ କୋଉଠି ପାଖରେ
ଆରେ ଚାଲ ତ, ତୁ ଚାଲ। ଏ ମଣ୍ଡପ ଏଇଠିକି ଯିବା, ମୁଁ ଜାଣିପାରୁନାହିଁ କୋଉ ମଣ୍ଡପ ବୋଲି।
ଠିକରେ କୁହ କୋଉ ମଣ୍ଡପ। ମତେ ଭୋକ କଲାଣି, ମୁଁ ଆଗେ କଫି କେମିତି ଖାଇବି?
ହଁ।
ଆମେ ତ କିଛି କିଣିଲୁନୁ।
ଆବେ ର ଦେଖିବା, ଏଇଠି ଯିବା, ଚାଲୁ, ଗଲୁ ଭିତରୁ ଦେଖିକି ଆସିବୁ, ଗଲୁ ଗଲୁ।
ତମେ ଯାଅ ଦେଖିକିନା ଆସିବ, ମୁଁ ଯିବି ଯାଇକି। ତମେ ଯାଅ ଆଗେ ଦେଖିକି।
ଏ ତୁ ଚାଲୁ।
ମୁଁ ଯିବି କଣ, ତମେ ଯାଉନା।
ଏଇଟାରେ ଯା, ନହେଲେ ସେଠି ଗୋଟେ ସଜାଉଛି, ସେଇଟାରେ ଯା, ଗଲୁ ଦେଖିକି ଆସିବୁ କିଏ ଅଛନ୍ତି ନା ନାହିଁ।
ଚାଲ, ତମେ ଚାଲ।
କିଏ ଅଛନ୍ତି ନା ନାହିଁ ଦେଖିଦେଇ ଆସ।
ମୁଁ ଯିବିନି, ତମେ ଚାଲ।
ହଁ? ଆଉ ଗୋଟେ ଏ ସେଠି ବାଜୁଛି, ଚାଲୁ ସେଠିକି ଯିବା, ଚାଲ।
ତମର କୋଉଠି ସାଙ୍ଗ?
ଆବେ ଏଠି ରୋଷେଇ ପତ୍ର ହେଇନାହିଁ, ରୋଷେଇ ଚାଲିଛି, ଚାଲ।
ଆଉ ତାହେଲେ କଣ?
ମଣ୍ଡପ ବୁଲିଲା ପରେ ଫାଇନାଲି ମଣ୍ଡପ ଗୋଟା ପାଇଛି, ହେଲା। ସିଏ ମୋତେ ଆହୁରି ପଚାରୁଥାଏ କ'ଣ ଜାଣିଛ? କୋଥାয় ରାତି ବାହାଘରିଆ ଯିବା ନା ଆଉ ଦିନ ବାହାଘରିଆ କେଉଁଠି କି ବେଳା ଭଲ ଦିନ ବାହାଘରିଆ। ଭାଇ ତୁମେ ବିଶ୍ୱାସ କର, 15 କିଲୋମିଟର ପାଖାପାଖି ଆସିଲା ପରେ ପୁରା ଦିନ ବାହାଘର ଗୋଟା ଭେଟିଛି, ହେଲା। ତାକୁ ଛିଡ଼ା କରିକି ମା ପୁଅ ସେଠି ଆସି ଗାଡ଼ି ଏଠି ପାର୍କିଂରେ ରଖିଛି, ତ ସେଠିକି ଆଗେ ଯିବା ଚାଲ। ଗଲା ପରେ ତାକୁ ଆଗେ ଖାଇବା ରୁମ୍ରେ ଖୋଇଦିଏ, ତାପରେ ଏଠୁ ଚୁପଚାପ ଖସିବାର ଅଛି। ସୋ ଭିଡ଼ିଓ ନିହାତି ଦେଖ, ମଜାଦାର ହେବାର ଅଛି। ମା ପୁଅଙ୍କୁ ଗେଟ୍ ପାଖରେ ଛିଡ଼ା କରିକି ମୁଁ ଆଇଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଯାଇଛୁ ରେଣ୍ଡମଲି ଗୋଟେ ମଣ୍ଡପରେ, ହେଲା। ଆଉ କବିତା ଏଠି ଚାଲି ଚାଲି ଯାଉଛି। ଆସୁନା, ଆସୁନ। ହଁ, ସରମ କ'ଣ? ତୁ ତ ଖାଇଲେ ଗଲେ, ଏତେ ଚିନ୍ତା କାହିଁ କରୁଛୁ? ଆ।
ଆଇଲ ନା, ମତେ ସରମ ଲାଗୁଛି।
ଆବେ ନବୁ କ'ଣ, ସେମିତି ଖାଇ ଦେଇଯିବୁ ଆ।
बहुत ही सुंदर तरीके से आपने खेला।
बात तो सही है।
କ'ଣ ଖାଇବୁ?
ଚକୁଳି ପିଠା, ମଟର।
ଆହୁରି ଖାଇବୁ? ଯେତେ ମନ ଭାଙ୍ଗି ଖାଇବ। ସେ କ'ଣ ଖାଇବ?
ସେ ମନା କରୁଛି।
ତୋର ହେଇଗଲା, ତୁ ଯା। ଏଇ, ତୁ ଖାଇବୁ ତି?
ତମେ ଯାଅ, ମୋ ପାଇଁ ନେଇ ଆସ, ମୁଁ ଯିବି, ସରମ ଲାଗୁଛି ମତେ, ତମେ ଯାଅ।
ସରମ କାଇଁ ଲାଗୁଛି? ଖାଇ ପିଇକି ଏଠି କଟିବାର ଅଛି, ସରମ କାଇଁ ଲାଗୁଛି? ଯା। ଯାଉନା, କ'ଣ ନେଇ ଆସିବୁ, ଯାଉନୁ।
ତମେ ଯାଅ, ମୁଁ ନେଇ ଆସ, ମୁଁ ଖାଇବି, ଯାଅ।
ଆବେ, ତୁ କ'ଣ ଖାଇବା କଥା ଖାଉନୁ, ପୁଣି ଅନେଇଛୁ କାଇଁ? ପୁଣି କିଏ ଚିହ୍ନା ପଡ଼ିଯିବ ଏଠି। ପୁଣି ଛିଡ଼ା ଛିଡ଼ା ହେଇକି ଖାଇକି ତ ଭଡ଼ା ବଡ଼ ଯିବା। ଆଉ ତୁ ଛିଡ଼ା ଛିଡ଼ା ହେଉଛୁ, ଯିବୁ ସେ ବର ପାଖରେ ବସିବୁ। ଖା ଶୀଘ୍ର, ନହେଲେ ଚିହ୍ନା ପଡ଼ିଗଲେ ପୁଣି ଅସୁବିଧା ହେବ। ମୋ ପୁଅ ବି ମାଗଣା ଖାଉଛି ଆଇସ୍କ୍ରିମ୍ ଟିକେ ଦେଖ। ଖୋଲା ଖାଇ। ଶୁଖିଲା, ମୋର ଶୁଖିଲା ଦିଅ, ଶୁଖିଲା ଦିଅ। ଭାଇ, ମୁଁ ଖାଇ ପିଇକି ବାହାରେ ଆସି ଛିଡ଼ା ହେଲିଣି, କେମିତି ଏଠୁ କଟିଯିବାର ଅଛି, କାହିଁକିନା ଏଠି ଦୁଇ ତିନିଟା ଲୋକ ଆମକୁ ଅଲରେଡ଼ି ଚିହ୍ନା ପଡ଼ିଗଲେଣି, ହେଲା। ସୋ ଇଏ ମା ପୁଅ ଅଲଗା ଜାଗା ଭିତରେ ଅଛନ୍ତି, ଅଲଗା ଜାଗା ଆସିନାହାନ୍ତି। ସୋ ଫ୍ରେଣ୍ଡ, ମା ପୁଅ ଦେଖ ଏବେ ବାହାରିକି ଆଉଛନ୍ତି। ମାଗଣା ତ ଭଲ ଖାଉଥିବେ କବିତା। ହଁ ଫିରି ମାଗଣା ତ ଭଲ ଖାଉଛୁ ମୁଁ ଦେଖୁଛି। ପୁଅ ଏଠି ଜଲେବି ଭିଡ଼େଇକି ଆଉଛି ନା, ଜଲେବି ଭିଡ଼େଇକି ଆଉଛି। ସୋ ଫ୍ରେଣ୍ଡ ଦେଖ, ଆମେ ଯେଉଁଠି ରାଣ୍ଡମଲି ପୋଛ ଏଇ ମଣ୍ଡପକୁ ପହଞ୍ଚି ପଳେଇ ଆଇଛୁ।
ଗିଫ୍ଟ ଆଣିଲାନି, କେତେ ଖରାପ ଲାଗିଲା କହିଲ ମତେ, ସବୁ ଚିହ୍ନା ଜଣା ସବୁ।
ଆବେ ଚାଲ, ତୋତେ ଖରାପ କାହିଁ ଏତେ ଲାଗୁଛି, ଚାଲ।
କହୁଛି ରହ, ସେଠି ପକାନା ବୋଲି ନା।
ଚାଲେ।
ଖାଇସାର, ହାତ ମୁହଁ ଧୋଇଦେ।
ମା ପୁଅଙ୍କୁ ମାଗଣା ମାଲ ଖାଇବାକୁ ମାନିବାକୁ ପଡ଼ିବ। ଚାଲ ଚାଲ ଚାଲ, ଗିଫ୍ଟ ଦେଖିବା ପଛରେ ଦେଖିବା, ଦେଇଦେବି ମୁଁ, ପଛରେ ଆଣିକି ଦେଇଦେବି, ଚାଲ।
ହଁ, ଖାଇ ପିଇ କରି।
କ'ଣ ଏମିତି ହଉ ତ ମା ଛୁ, କିଛି ବୁଝି ହେଉନାହିଁ ତମ ଦୁଇ ଜଣ କଥା। ଆଉ ଖାଇବୁ? ଯାଉନ, ଆଉ ଗୋଟେ ନେଇକି ଆସି ଖାଇବୁ। ହଁ, ଚାଲ ଚାଲ, ଶୀଘ୍ର ଚାଲ, ଏଠି ଲୋକ ଚିହ୍ନା ପଡ଼ିଗଲେଣି, ଚାଲ।
ନାଇଁ।
ନାଇଁ ନାଇଁ ସାର୍। ହଁ, ଚାଲ ବେ, ଏଠି ଲୋକ ଚିହ୍ନା ପଡ଼ିଲେଣି, ଏଠି ଫଟୋ କ୍ଲିପ୍ କରିବାକୁ ବାହାରିଲାଣି, ଫଟୋ କ୍ଲିପ୍ ଉଠାଇବାକୁ ବାହାରିଲାଣି, ଏଠି ଲୋକ ଚିହ୍ନା ହେଇଗଲେଣି, ଚାଲ। ସୋ ଫ୍ରେଣ୍ଡ, ଏଇ ମଣ୍ଡପକୁ ଆମେ ଆସିଲୁ, ହେଲା, ଚିହ୍ନା ପରିଚୟ କିଛି ନାହିଁ। ସୋ ଫ୍ରେଣ୍ଡ, ଯାଇ ଯେମିତି କାମ ସରିଲା, ବର୍ତ୍ତମାନ ଘରକୁ ଚାଲୁ ଡାଇରେକ୍ଟ। ଫାଇନାଲି ମଣ୍ଡପରୁ ଆଉଟ୍, ଗାଡ଼ି ବାହାର କରାହେବ। ଖିଆପିଆ ବି ହେଇଗଲା ଖୁସିରେ, ଏବେ ବାହାରକୁ ଆସିଗଲୁ ପୁରା ଫ୍ରି। ସୋ କେମିତି ଲାଗିଲା ବାହାଘର?
ଗିଫ୍ଟ ଆଖର କାଇଁ ଖାଇବା ପିଇବାକୁ ଦେଇ ଦେଇକି ନେଇଯାଉଛୁ।
ଆବେ ତ ପେଟ ତ ଶାନ୍ତି କରେଇଲି, ତୁ ଗିଫ୍ଟ ଗିଫ୍ଟ କାହିଁ ହଉଛୁ ଖାଲି? ଗିଫ୍ଟ ଆଣିଲୁ ତୁ, ପଇସା ତୋର କୋଉଠୁ ଆମେ ଆଣିକି ଦେଇ ପକେଇଲୁ ପଇସା ଗିଫ୍ଟ। ପୁଅ ମୋର ତ ଖାଇବା, ପୁଅ ତୁ ଆରାମ ଖାଇବା କେମିତି ହେଇଛି? ହେଁ, କ'ଣ ଗୋଟା ତୋର ସ୍ପେଶାଲ ଖାଇବା? ହେଁ।
ଦେଖନ୍ତୁ, ଓଡ଼ିଶାର ଡେଭଲପ୍ କେତେ ହେଲାଣି। ତ ଦେଖନ୍ତୁ, ଆମ ବ୍ରିଜ୍ ସବୁ ଦେଖନ୍ତୁ। ଶ୍ରାବଣ ମାସ ଚାଲିଛି, ବୋଲବମ୍ ସବୁ ଯାଉଛନ୍ତି। ହର ହର ଶମ୍ଭୋ। ସୁନ୍ଦର ଲାଗୁଛି ନା? କମ୍ପ୍ଲିଟ୍ ହେଇ ଆଇଲାଣି। ଭିଡ଼ ସବୁ ଦେଖନ୍ତୁ। ଏଟା କେତେ ଦିନ ଲାଗିଲାଣି କହିଲ ନା? ମାନେ ଇଞ୍ଜିନିୟରକୁ ମାନିବାକୁ ପଡ଼ିବ, ମୁଣ୍ଡ ଖଟେଇ ଖଟେଇ ତାଙ୍କର କାମ ଚଲେଇଛନ୍ତି। ବ୍ରିଜ୍ ଏମୁଣ୍ଡ ଯାକ ପୁରା ଲାଗିକି ରହିଛି। ଦେଖନ୍ତୁ, କୋଉଠୁ ଆରମ୍ଭ ହେଉଛି, କୋଉଠୁ ଶେଷ ହେଉଛି। ତ ଆମେ ତ ଘରେ ଆସି ପହଞ୍ଚି ଗଲୁଣୁ। ଆଙ୍କକୁ ମୋତେ ବହୁତ ରାଗ ଚିଡୁଛି ଆଙ୍କ ଉପରେ। ନେଇକିନା ଗଲେ, କହିଲେ ବାହାଘର ବୋଲିକି, ଗିଫ୍ଟ ନାହିଁ ନା କିଛି ନାହିଁ, ଖାଲି ଖୁଆଇ ପିଆଇ ଦେଇ ନେଇ ଆଇଲେ। ମୋତେ ମାଡ଼ ମାଇଲା ବେଳେ ମୋତେ ଲାଗିବ ନା ନାହିଁ କହିଲ? ହଁ, କ'ଣ ପାଇଁ ଏମିତି ବୁଦ୍ଧି ଘର କଲ କହିଲ? ଦେବି ମୁହଁକୁ ଛେଚିବି ଜାଣିଛ ନା? ଖାଇକି ପେଟ ଦାନା ହେଇଯାଇଛି ଦେଖୁନ କେମିତି କଲେ।
ତୁ ଖାଇଲୁ ତ?
ମୋ ଖାଇବା କଥା କ'ଣ କହୁଛ? ଖାଲି ମୋ ଖାଇବା କଥା କହୁଛ, ନିଜେ ଯୋଉ ପେଟ ଖାଇକିନା ଆସି ଶୋଉଛ।
ତୁ ତ ପୁରା ଶୋଇଏ ତ ଆଉ।
ହଁ, ଆଉ ୟାକୁ ଦେଖ ତ, ମୋତେ ଖାଇ ତ ଅଧା ଦେଇଛି ତ ଭଲ, ମାନେ ଏଇ ଲୋକ ଉପରେ ମୋ ମନଟା ପ୍ରବଳ ଚିଡ଼ିଙ୍ଗା ରହୁଛି। କାହିଁକି ଏନ୍ତା ବୁଦ୍ଧି କଲ? ହଁ, କାହିଁକି ଏନ୍ତା ବୁଦ୍ଧି କଲ ମୋତେ କହିଲ?
ଆରେ ତୁ ଖାଇଲୁ ତ?
ମୋ ଖାଇବା କଥା କାହିଁ ତମର ଏତେ ଚିନ୍ତା?
ଆଉ ମୁଁ ଚିନ୍ତା କରିବି ନା ଆଉ କିଏ ଚିନ୍ତା କରିବ?
ଦେଖ, ପେଟକୁ ଦେଖନ୍ତୁ, ଗାବୁଲ ଗାବୁଲ।
ଖାଇଲୁ ତ? ନେଇକି ନେଇଛୁ ନା ନାଇଁ?
ଖାଇଲେ କ'ଣ ହେଲା? ମୋତେ ସରମଟା ନାଗୁଥାଏ ସେଠି ଖାଇବା ପାଇଁ।
ଆଉ କାଇଁ ସରମ?
ଆଉ ସରମ ଲାଗିବନି ଭେଣ୍ଡି? ମୁଁ ଗୋଟେ ଥଣ୍ଡା ପାଣି ବୋତଲ ଦେଇଦେ। ଇଚ୍ଛା ହେଉଛି ଟିକେ ପାଇସା ବୁଢ଼ା କି ଥଣ୍ଡା ଟିକେ ହେକୁଡ଼ି ହେବା ପାଇଁ କି ଉତୁମିଆ ଲାଗୁଛି ଖାଇଦେଲାଟା ଅଧିକ।
କାହିଁକି?
ଅଜିନା ଏକୁରିଆ ହେଇଲାଣି। ସୋ ନାଗେ ନାଗେ ସବୁ ଖିଆ ହେଇଗଲା ଫ୍ରେଣ୍ଡ। ଚିକେନ୍ ପକୋଡ଼ା, ଚିକେନ୍ ଯେଉଁ ମକା ଦେଇକିନା ଯେଉଁ କାଟିବା, କ'ଣ କୁହନ୍ତି ସେଇଟାକୁ? ତ ସେଇଟା ନଗେଇ ଅଣ୍ଡା ଚପ୍ ନାଇଁ, ମୁଁ ଅଣ୍ଡା ଚପ୍ ଖାଇଲିନି। ତ ମୁଁ ଗୁପଚୁପ୍ ଫୁଚୁପ୍, ମଟନ୍, ଚିକେନ୍ ସବୁ ଖାଇଛି। ଖାଲି ମୋତେ ଗୋଟେ ଜିନିଷ ଭାରି କାଣ୍ଟୁଆଡ଼ା ଲାଗିଲା, ଏ କିଛି ନେଇକିନା କାହିଁ ଗଲେନି।
ଆରେ ତୁ ଖାଇଲୁ ତ?
ଖାଇଲୁ ତ, ଖାଇଲୁ ତ, କ'ଣ ହେଉଛି? ଖାଇଲୁ ସେଟା କାହିଁକି କାଢ଼ିକିନା ଆଣିଲୁ? କିନ୍ତୁ ସେ ଦେଖିକି ମୋତେ ଚିହ୍ନି ଗଲେ, କହିଲା ଏ ତମେ ଆଇଛ, ଆସ ଆସ। ର, ଧୂଳି ଗୁଡ଼ା କାଢ଼ି ମୋ ମୁହଁରେ ପଡ଼ୁଛି, ରହବ। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ବଦଳି ବଦଳି ହେଇଯାଏ। ମୋତେ ଉତୁମିଆ ହେଉଛି, ଖାଇଦେଲେ ଗୋଟେ ଥଣ୍ଡା ଫଣ୍ଡା ଆଣିକି ଦିଅ। ସବୁ ହେଲେ ଗୋଟେ ଥଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା, ଥଣ୍ଡା ଟିକେ ହେଲାନି। ମୁଁ ଯା ଗୋଟେ କନ୍ତି ଗୋଟେ ଥଣ୍ଡା ନେଇ ଆସିବୁନି। ଏଇ ଦାଦା ଦୋକାନ ଯା। ତ ଫ୍ରେଣ୍ଡ, ଚାଲନ୍ତୁ, ଇଏ ତ ପେଟ ଧେଡ଼ି ନେଇଛନ୍ତି, କାହିଁକିନା ମୁଁ ଏତେ ଖାଇଦେଇଛି ଯେ ମୋତେ ନିଦ ଲାଗିଲାଣି, ମୁଁ ଟିକେ ଶୋଇପଡ଼ିବି। ତ ଆଉ କ'ଣ, ରାତିରେ ଆଜି ଖିଆ ପୁରା ବନ୍ଦ, କାହିଁକିନା ଏତେ ଖିଆ ହେଇଛି ଯେ ଆଉ ରାତିରେ ଆଉ ଖାଇବାର ପ୍ରଶ୍ନ ହିଁ ଉଠୁନି।
ମାଗଣା ଖାଇବା।
ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିକି ଗଡ଼ିଗଲେ, କାହିଁକିନା ଆମର ତ ଜାଣିଥିବେ, ଯୁଆଡ଼େ ଯାଇକିନା ହେଲେ ଆମର ହଜାର କାମ ଘରର ଥାଏ। ତ ମୁଁ ପୁଣି ଘର କାମ କରିବି, କାହିଁକିନା ଅବିକା ଟୋଟାଲ୍ ମୋତେ ଇଚ୍ଛା କିଛି କରିବାକୁ, ମୁଁ ଟିକେ ଶୋଇପଡ଼େ। କ'ଣ କହୁଛ? ଯା, ଗୋଟେ ଥଣ୍ଡା ଆଣ ଯା। ତ ଚାଲନ୍ତୁ ଫ୍ରେଣ୍ଡ, ବଦଳି ବଦଳି ହେଇଯାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଯାଇଥିଲୁ ବାହାଘର ଖାଇବାକୁ, ଆକୁ ସନ୍ଧ୍ୟାବେଳେ ବି ମୁଁ କହୁଥିଲି ଗୋଟେ ଜାଗାରେ ଆମ ପାଖରେ ଗୋଟେ ଖାଇବା ହେଉଥିଲା, ସେଠି ଯାଇକି ଖାଇକି ଆସିଥାନ୍ତେ। ହେଲେ କବିତା ଏତେ ଖାଇ ଦେଇଥିଲା ସେଠି ଯେ ଆଉ ଯିବାକୁ ସେ ମଙ୍ଗିଲା ନାହିଁ। ଓକେ, ତ ଖୋଜି ଖୋଜିବା ଗୋଟେ ଜାଗାରେ ପହଞ୍ଚିଲୁ, ହେଲା। ଆଉ କବିତାର ଗୋଟାଏ ଜିଦି ରହିଲା ଗିଫ୍ଟ ନେବା ପାଇଁ। ଗିଫ୍ଟ ନେଇକି ଫାଇଦା କ'ଣ? ରେଣ୍ଡମଲି ଯାଇ ଖାଇବ ଯେମିତି, ଆଉ ଗିଫ୍ଟ ନେଇ ଗଲେ ଫାଇଦା କ'ଣ? ଯେଉଁଠି ବି ନେଇ ଗୋଟେ ଗିଫ୍ଟ ଧରିଯିବ, ସେଠି ଖାଇଦେବ। ତ ଭିଡ଼ିଓ କେମିତି ଲାଗିଲା ଆମକୁ ତ ନିହାତି କହିବ। ହେଲେ ମୋତେ ତ ଏତେ ଭୋକ ଲାଗୁନାହିଁ। ହେଲେ ମା ପୁଅ ଏକା ଖାଇବାକୁ ସେଠି ବସିଗଲେଣି। କବିତା ତାର ଖାଇବ। ଓକେ, କବିତା ଏଠି ଆଳୁ ଭଜା, ଆଳୁ ବାଇଗଣ ଭଜା ଆଉ ଭାତ।
ଆଳୁ ବାଇଗଣ ଭଜା।
ତମକୁ ସତରେ ପୁଣି ଭୋକ ଲାଗିଛି?
ଭଲ, ରାତି 11 ବାଜିଲାଣି, ଖାଇବୁ ଭୋକ ଲାଗୁନି ଆଉ କ'ଣ?
ଆଉ ସିଏ କ'ଣ ଘୁମେଇ ହେଇକି ରହିଯାଇଛି?
ସେ ଶୋଇପଡ଼ିଲା, ତାକୁ ଉଠି ଟିକେ ଖୁଆଇବି।
ଆଉ ବୁବୁ ଫ୍ରେଣ୍ଡ ଦେଖ, ବୁବୁ ଏଠି ଘୁମେଇ ହେଇକି ରହିଯାଇଛି, ତା ମାମା ଏଠି ନାଖିକି ରହିଛି, ସେ ଘୁମେଇ ହେଇ ହେଇ ଖାଇବ। ଆଜ୍ଞା ନମସ୍କାର। ଇସି, ନିଦ ବାଳରେ ବି ନମସ୍କାର କରିଦେଉଛି ରେ। ଆଜ୍ଞା ନମସ୍କାର। ନମସ୍କାର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓ ତ କେମିତି ଲାଗିଲା ଆମକୁ ତ ନିହାତି କମେଣ୍ଟ କରି କହିବେ। ଓକେ, ଆଜିରେ କୌଣସି ସ୍କ୍ରିପ୍ଟ କିଛି ଭଲ ମନ୍ଦ ଆମେ କୌଣସି ଯାଇନୁ, ଏଇଟା ରେଣ୍ଡମଲି ଯାଇକି ଆମେ ଖାଇଛୁ, ହେଲା। କିନ୍ତୁ ସତ କଥା କହିବି, ସେଠି ଖାଇବା ଗଲା ଉପରେ ବି ସବସ୍କ୍ରାଇବର ସବୁ ଭେଟ ହେଇଗଲେ। କବିତାକୁ କହିଲେ ଆମେ ତୁମ ଭିଡ଼ିଓ ଦେଖୁଛୁ, ବହୁତ ଭଲ ଲାଗୁଛି। ଯଦି ଦିଦି ଜଣେ ଯଦି ଆମର ଦେଖିବେ, ଓକେ, ତ ଦିଦି କ୍ଷମା କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି ବି ନିହାତି କମେଣ୍ଟ, ସେ କହିଲା ଅଲରେଡ଼ି, ସମସ୍ତେ କହୁଛନ୍ତି ଭଲ ଲାଗୁଛି ଭିଡ଼ିଓ। ସୋ ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରି କହିବେ। ବର୍ତ୍ତମାନ ଆମେ ଯାଉଛୁ ଖାଇକି ଶୋଇବୁ, କାହିଁକିନା ଆଜି ଟିକେ ଗୁଳୁଗୁଳିଆ ବି ଲାଗୁଛି। ସୋ ଆପଣମାନେ ଯାହା କୁହନ୍ତୁ, କିନ୍ତୁ ମୁଁ ସାଗର ଭାଇ ତୁମର ପା କହିଛି, ମୁଁ କେବଳ ଆମେ କବିତାର ମୋର ଏତିକି କହିବୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଓକେ, ମୁଁ କ'ଣ ଭୁଲ କରିଦେଉଛି କି କ'ଣ ଭୁଲ ନ କରୁଛି ସେଇଟା ମୋ ଉପରେ ତୁମେ ଛାଡ଼ିଦିଅ, କିନ୍ତୁ ତୁମେ ଯାହା କହିଲେ ବି ଆମେ ଦୁଇ ଜଣ ଏତିକି କହିବୁ ନା ନାଇଁ ଯେ ତୁମେମାନେ ସବୁବେଳେ ଭଲରେ ରୁହ। ମୋର କ'ଣ ପାପ କରୁଛି ନ କରୁଛି, କ'ଣ ଭୁଲ କରୁଛି ନ କରୁଛି, ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇଗଲେ ସେଠି ମୁଁ ପବିତ୍ର ହେଇକି ପଳେଇ ଆସିବି। ସୋ କିନ୍ତୁ ମୁଁ ଏଇଟା ଆଶା ରଖୁଛି ଯେ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସି ରୁହନ୍ତୁ, ହସନ୍ତୁ ଯେତେ ହସି ପାରିବେ। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ମୁଁ ସବୁ କମେଣ୍ଟ ପଢ଼ୁଛି। ତା ଦେହରେ ଅଧିକାଂଶ ତ ବେଶୀ ଆଉଛି ଯେ ଲୋକ ମନ ଦୁଃଖରେ ବି ଭାଇ ଭଉଣୀମାନେ କେଉଁଠି ବସୁଛନ୍ତି, ସେ ଆମ ଭିଡ଼ିଓ ଦେଖିନେଲେ ତାଙ୍କ ମୁହଁରେ ଟିକେ ସ୍ମାଇଲ୍ ପଳେଇ ଯାଉଛି। ତ ଧନ୍ୟବାଦ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜଗନ୍ନାଥଙ୍କ ଆଶାରେ ଆପଣ ସବୁବେଳେ ଭଲରେ ରୁହନ୍ତୁ। ଭେଟିବା ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ରେ। Bye bye, take care.